ଗରଦପୁର ତହସିଲଦାରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲଦାର ଶ୍ରୀଯୁକ୍ତ ଧରଣୀଧର ବେହେରା ଦୀର୍ଘ 35 ବର୍ଷର ନିଜ ଚାକିରି ଜୀବନ ସମାପ୍ତ କରି ଗତକାଲି ଅବସର ନେଇଛନ୍ତି। ଏହି ଅବସରକାଳୀନ ଅବସରରେ ଗତକାଲି ଗରଦପୁର ତହସିଲଦାର କାର୍ଯ୍ୟାଳୟରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କ ପକ୍ଷରୁ ଶ୍ରୀ ବେହେରାଙ୍କୁ ଭାବବିହ୍ୱଳ ପରିବେଶ ମଧ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀଯୁକ୍ତ ବେହେରା ତହସିଲଦାର ହେବା ପୂର୍ବରୁ ଗରଦପୁର ବ୍ଲକର ବିଡ଼ିଓ ଭାବେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଥିଲେ ଓ ଜନସାଧାରଣଙ୍କର ପ୍ରିୟ ପ୍ରଶାସନିକ ଅଧିକାରୀ ଭାବେ ପରିଚିତ ହୋଇଥିଲେ। ଶ୍ରୀଯୁକ୍ତ ବେହେରା ଅବସର ନେବା ପୂର୍ବରୁ ନୂତନ ଭାବେ ଯୋଗ ଦେଇଥିବା ତହସିଲଦାର ଅଶୋକ ବେହେରାଙ୍କୁ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ଅଧ୍ୟାପକ ଶ୍ରୀଯୁକ୍ତ ରମାକାନ୍ତ ପାଣି, ତହସିଲର ମୁଖ୍ୟ କିରାଣୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଲେଙ୍କା, ସଂଗ୍ରାମ ଦାସ, ଶିବପ୍ରସାଦ ଚାଟାର୍ଜୀ, ଅଜୟ କୁମାର ମଲ୍ଲିକ ଉପସ୍ଥିତ ଥିଲେ। ଏହିଭଳି ଭାବେ ଗତକାଲି ଶିରିଡ଼ି ସାଇ ଚାରିଟେବୁଲ ଟ୍ରଷ୍ଟ ବାମରା ତରଫରୁ ଗରଦପୁର ବ୍ଲକର ଅଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ସେଠୀ, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅହଲ୍ୟା ଲେଙ୍କା, ପାଖଡ଼ ସରପଞ୍ଚ ଗୌରାଙ୍ଗ ପରିଡ଼ା ଶ୍ରୀ ବେହେରାଙ୍କୁ ମାନପତ୍ର ସହ ଉତ୍ତରୀ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।